ଘରୋଇ ବସ୍ ସଂଘ ଆନ୍ଦୋଳନ ପ୍ରତ୍ୟାହାର କରିବା ପରେ ଧୀରେ ଧୀରେ ସ୍ୱାଭାବିକ ହେଉଛି ବସ୍ ଚଳାଚଳ। ବିଭିନ୍ନ ବସ୍ଷ୍ଟାଣ୍ଡରୁ ଯାତ୍ରୀବାହୀ ବସ୍ ଚାଲୁଛି। ବରମୁଣ୍ଡା ବସ୍ଷ୍ଟାଣ୍ଡରୁ ରାଜ୍ୟର ବିଭିନ୍ନ ସ୍ଥାନକୁ ବସ୍ ଚଳାଚଳ ସ୍ୱାଭାବିକ ହୋଇଛି। କଟକ ବାଦାମବାଡ଼ି ବସ୍ଷ୍ଟାଣ୍ଡରୁ ଆଜି କିଛି ବସ୍ ଗଡ଼ିବା ଆରମ୍ଭ କରିଛି, କିନ୍ତୁ ଡ୍ରାଇଭର ଆନ୍ଦୋଳନ ସମ୍ପୂର୍ଣ୍ଣ ପ୍ରତ୍ୟାହାର ହୋଇନାହିଁ। କଟକ ଗୋପାଳପୁରଠାରେ ଆନ୍ଦୋଳନକାରୀମାନେ ଏବେ ବି ଧାରଣାରେ ବସିଛନ୍ତି। ଡ୍ରାଇଭର ସଂଘର ଦାବି ବିଚାର ପାଇଁ ରାଜ୍ୟ ସରକାର 3 ମାସ ସମୟ ନେଇଥିବା ବେଳେ ଏବେ ବି ରାଜରାସ୍ତା ଛାଡ଼ି ନାହାନ୍ତି ଡ୍ରାଇଭର ସଂଘ। ଆନ୍ଦୋଳନ ପ୍ରତ୍ୟାହାର ନେଇ କୌଣସି ସ୍ପଷ୍ଟ ସୂଚନା ଦେଇନାହିଁ ଡ୍ରାଇଭର ମହାସଂଘ। ଗତକାଲି ସନ୍ଧ୍ୟାରେ ମୁଖ୍ୟ ଶାସନ ସଚିବଙ୍କ ସହିତ ଡ୍ରାଇଭର ସଂଘ ଆଲୋଚନା କରିଥିଲା। ଏଥିରେ 3 ମାସରେ ଦାବି ପୂରଣ ପାଇଁ ଆଶ୍ୱାସନା ଦେଇଥିଲେ ସରକାର। ଏହାପରେ ଆନ୍ଦୋଳନ ପ୍ରତ୍ୟାହାର ନେଇ ଡ୍ରାଇଭର ସଂଘ ବିଚାର କରୁଥିବା ସୂଚନା ଦେଇଥିଲା। ତେବେ ଏନେଇ ସଂଘର ନେତାମାନଙ୍କ ମଧ୍ୟରେ ଏକ ସ୍ୱର ସାମ୍ନାକୁ ଆସିପାରିନଥିବା ବେଳେ ଆନ୍ଦୋଳନ ସ୍ଥଳରେ ଏବେ ବି ଡ୍ରାଇଭରମାନେ ରହିଛନ୍ତି। ଡ୍ରାଇଭରଙ୍କ ଆନ୍ଦୋଳନକୁ ଦୃଷ୍ଟିରେ ରଖି ସରକାର ଏକ ଟାସ୍କ ଫୋର୍ସ ଗଠନ କରିଛନ୍ତି। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଏହି ଟାସ୍କ ଫୋର୍ସ ଗଠନ କରାଯାଇଛି। ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଣ ଉପରେ ଯେପରି ଏହାର କୌଣସି ପ୍ରଭାବ ନ ପଡ଼ିବ, ଏହି ଟାସ୍କ ଫୋର୍ସ କାର୍ଯ୍ୟ କରିବ। ସେପରି 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଫୋନ୍ ନମ୍ବର ମଧ୍ୟ ଜାରି କରାଯାଇଛି। ଭୁବନେଶ୍ୱରରୁ ଆଲୋକ ପ୍ରଧାନ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅଧିକ ସୂଚନା ପାଇଁ। ଆଲୋକ, ଯେତେବେଳେ କି ଇଏ ସମ୍ପୂର୍ଣ୍ଣ ଭାବେ ପ୍ରତ୍ୟାହାର ହୋଇନାହିଁ ଆନ୍ଦୋଳନ କି ସ୍ପଷ୍ଟ କରିନାହାନ୍ତି ମଧ୍ୟ ସେମାନେ ଆନ୍ଦୋଳନରୁ ଓହରିଛନ୍ତି, କିନ୍ତୁ ଧୀରେ ଧୀରେ ଟିକେ ସ୍ୱାଭାବିକ ସ୍ଥିତି ସାମ୍ନାକୁ ଆସୁଛି। ବର୍ତ୍ତମାନ ଆପଣ କଣ ସ୍ଥିତି ଦେଖୁଛନ୍ତି ଏ ସମ୍ପର୍କରେ ଆଲୋକ?
ଦେଖନ୍ତୁ, ଗତକାଲି ମୁଖ୍ୟ ଶାସନ ସଚିବଙ୍କ ସହିତ ଆଲୋଚନା କରିବା ପରେ ଯେଉଁ 3 ମାସର ସମୟ ଦିଆଯାଇଛି, କିଛି ଥର ଦେଖିବା ଆମେ ଯଦି ଭୁବନେଶ୍ୱର ତମାଣ୍ଡ କଥା କହିବା, ଆଜି ତାଙ୍କର କୌଣସି ଯେଉଁ ଡ୍ରାଇଭର ସେଠି ଆନ୍ଦୋଳନ କରୁନାହାନ୍ତି କିମ୍ବା ରାଜରାସ୍ତା କଡ଼ରେ ସେମାନେ କୌଣସି ପିକେଟିଂ କରୁନାହାନ୍ତି। ସେପଟେ ଧୀରେ ଧୀରେ ସ୍ୱାଭାବିକ ହେବାକୁ ଲାଗିଲାଣି ବସ୍ ଚଳାଚଳ। ଦେଖିବା ଯେଉଁ ଷ୍ଟ୍ରାଇକ୍ ଫଳରେ, ଷ୍ଟିୟରିଂ ଛାଡ଼ ଆନ୍ଦୋଳନ ଫଳରେ ଯେଉଁ ବସ୍ ଚଳାଚଳ ସେମାନେ ପ୍ରଭାବିତ ହୋଇଥିଲା। ବର୍ତ୍ତମାନ ଆମେ ଅଛୁ ଭୁବନେଶ୍ୱରର ବରମୁଣ୍ଡା ବସଷ୍ଟାଣ୍ଡରେ। ବରମୁଣ୍ଡା ବସଷ୍ଟାଣ୍ଡରେ ଧୀରେ ଧୀରେ ବସ୍ ଗଡ଼ିବା ଆରମ୍ଭ କଲାଣି ଏବଂ ଧୀରେ ଧୀରେ ସ୍ୱାଭାବିକ ହେଲାଣି ଲାଗିଲାଣି ବସ୍ ଚଳାଚଳ। କାହିଁକିନା ଯେଉଁ ଯାତ୍ରୀମାନେ ଯେଉଁ ଡ୍ରାଇଭର ମହାସଂଘର ଷ୍ଟିୟରିଂ ଛାଡ଼ ଆନ୍ଦୋଳନ ଯୋଗୁଁ ପ୍ରଭାବିତ ହୋଇଥିଲା, ଯଦିଓ ବି ବସ୍ ଗଡ଼ୁଛି ବା ଚଳାଚଳ ଆରମ୍ଭ କରିଛି ସତ, କିନ୍ତୁ ଯାତ୍ରୀ ହେଉନାହାନ୍ତି। କୌଣସି ବସ୍ରେ ଯାତ୍ରୀ ଆବଶ୍ୟକ ସଂଖ୍ୟକ ଯାତ୍ରୀ ହେଉନାହାନ୍ତି। ଏବଂ ରାଜ୍ୟ ସରକାର ମଧ୍ୟ ଯେଉଁ ଷ୍ଟିୟରିଂ କମିଟି ଗଠନ କରିଛନ୍ତି, ପରିବହନ ବିଭାଗ, ତା ସହିତ ଷ୍ଟେଟ୍ ଏମର୍ଜେନ୍ସି ବିଭାଗ ଏବଂ ତା ସହିତ ଯେଉଁ ଟିକେଟ୍ କାଉଣ୍ଟର ଅଛି, ଯେ ବସରେ ଟିକେଟ୍ କାଉଣ୍ଟରରେ ମଧ୍ୟ ଲୋକ ଧୀରେ ଧୀରେ ଆସୁଛନ୍ତି। କିନ୍ତୁ ବସ୍ ଗଡ଼ୁଛି ବିଭିନ୍ନ ରୁଟ୍ରେ। ଭୁବନେଶ୍ୱର ରାଜଧାନୀ ଭୁବନେଶ୍ୱରରୁ ବିଭିନ୍ନ ଦୂର ଦୂରାନ୍ତକୁ ବସ୍ ଗଡ଼ିଛି, କିନ୍ତୁ କୌଣସି କିଛି ରୁଟ୍ରେ ଯାତ୍ରୀ ହେଉନଥିବା ମଧ୍ୟ ବସ୍ ମାଲିକମାନେ ଅଭିଯୋଗ ଆଣୁଛନ୍ତି। ବର୍ତ୍ତମାନ ଯଦି ଦେଖିବା, ଯେଉଁ ଭୁବନେଶ୍ୱର ବସ୍ ମାଲିକ ସଂଘର ସବୁ କର୍ମକର୍ତ୍ତା ମଧ୍ୟ ଅଛନ୍ତି। ସାର୍, ବର୍ତ୍ତମାନ ଦେଖିବା ବସ୍ ଗଡ଼ିଲାଣି କିନ୍ତୁ ଯାତ୍ରୀ ହେଉନାହାନ୍ତି। ତା ସହିତ ଟାସ୍କ ଫୋର୍ସ ଗଠନ କରାଯାଇଛି, ଯେଉଁଠି ବସ୍ କିଏ ଅଟକାଏ ଆପଣ ପରିବହନ ବିଭାଗର ଯେଉଁ ଦେଇଛି କଣ୍ଟ୍ରୋଲ ରୁମ୍ ନମ୍ବରକୁ କଲ୍ କରିକି ଜାଣିପାରିବେ, କହିପାରିବେ, କମ୍ପ୍ଲେନ୍ କରିପାରିବେ। ବର୍ତ୍ତମାନ କ'ଣ ସ୍ଥିତି ରହିଛି?
ବର୍ତ୍ତମାନ ଗାଡ଼ି ସ୍ୱାଭାବିକ ହେଲାଣି, ତଥାପି ଇଣ୍ଟର ଏରିଆ ଭିତରେ ଯେଉଁଗୁଡ଼ାକ ଆମର ସବୁ ଇଣ୍ଟର ଏରିଆ ଭିତରେ ଟିକେ ଟିକେ ଡ୍ରାଇଭର ମାନେ ଅଟକା ଟିକେ କରୁଛନ୍ତି ଗାଡ଼ି, କିନ୍ତୁ ତଥାପି ସ୍ୱାଭାବିକ ହେଲା, ପ୍ୟାସେଞ୍ଜର ବି ଟିକେ ହେଉନାହାନ୍ତି। ଯାହା ବି ହଉ, ଆମେ ଦିନେ ଦୁଇ ଦିନ ଲାଗିବ ଆମକୁ ସ୍ୱାଭାବିକ ପୁରା ଏକଦମ କ୍ଲିୟର କରିବା ପାଇଁ। ତଥାପି ଆମେ ଗାଡ଼ି ସବୁ ଯାକ ଚଳାଚଳ
ଗାଡ଼ି ସ୍ୱାଭାବିକ ଟିକେ ଚାଲିଲାଣି, କିନ୍ତୁ ସାର୍ ଯାତ୍ରୀ ହେଉନାହାନ୍ତି ବର୍ତ୍ତମାନ। ଆପଣ
ଏଇଟା କାଲକାଟା ଗାଡ଼ି ଗଲା ହେଇ। ଏବେ କାଲକାଟା ନୀଳମାଧବ ବର୍ତ୍ତମାନ ଛାଡ଼ିଲା କି ଯାତ୍ରୀ ହେଇଛନ୍ତି, 30-40 ଜଣ ଯାତ୍ରୀ ହେଇଛନ୍ତି। ଫୁଲ୍ ନ ହେଇନାହିଁ, 40 ଜଣ ଯାତ୍ରୀ ହେଇଛନ୍ତି।
ବାହାର ରାଜ୍ୟକୁ ମଧ୍ୟ ଗାଡ଼ି ଗଲାଣି।
ହଁ, ଗଲା, ଫାଷ୍ଟ ଗଲା କାଲକାଟା ଚାଲିଲା।
ଦେଖନ୍ତୁ, କଲିକତା ଗାଡ଼ି ମଧ୍ୟ ଭୁବନେଶ୍ୱର ବରମୁଣ୍ଡା ବସଷ୍ଟାଣ୍ଡରୁ ବର୍ତ୍ତମାନ ଦେଖିବା ପଶ୍ଚିମବଙ୍ଗର କଲିକତାକୁ ମଧ୍ୟ ଗାଡ଼ି ଚଳାଚଳ ଆରମ୍ଭ ହୋଇଛି, କିନ୍ତୁ ଯାତ୍ରୀ ବର୍ତ୍ତମାନ ଦେଖିବେ ଯେଉଁ।
ଓକେ, ନିହାତି ଆଲୋକ, ମୁଁ ଫେରୁଛି ଆପଣଙ୍କ ପାଖକୁ, ଅଧିକ ଆଲୋଚନା କରିବା, ଆହୁରି ମଧ୍ୟ ପ୍ରତିକ୍ରିୟା ନେବା। ଇଏ ବରମୁଣ୍ଡାର ଆପଣ ଦେଖାଉଛନ୍ତି ଦୃଶ୍ୟ। ଆମେ ଟିକେ କଟକ ଫେରିବା। ଦେବୀ ପ୍ରସାଦ ମଧ୍ୟ ଆମ ସହିତ ଯୋଡ଼ି ଗଲେଣି ଆମ ପ୍ରତିନିଧି। ସେଠି କିଭଳି ଚିତ୍ର ସାମ୍ନାକୁ ଆସୁଛି, ସ୍ଥିତି କଣ ରହିଛି ସେ ସମ୍ପର୍କରେ ଜାଣିନେବା। ବାଦାମବାଡ଼ି ରହିଛନ୍ତି ଦେବୀ ପ୍ରସାଦ, ସ୍ଥିତି କଣ ଦେଖୁଛନ୍ତି ଆପଣ ବର୍ତ୍ତମାନ ସେଠାକାର?
ଗତକାଲି ସୁଦ୍ଧା ବାଦାମବାଡ଼ି ବସଷ୍ଟାଣ୍ଡ ଭିତରେ ଚାଲିଥିଲା କ୍ରିକେଟ ମ୍ୟାଚ୍। ଗାଡ଼ି ର କର୍ମଚାରୀମାନଙ୍କ ଠାରୁ ଆରମ୍ଭ କରି ସ୍ଥାନୀୟ ଯୁବକମାନେ ଏଠାରେ କ୍ରିକେଟ ଖେଳୁଥିଲେ। ଆଜି କିନ୍ତୁ ଚିତ୍ର ବଦଳିଛି। କ୍ୟାମେରା ପର୍ସନ ଲଳିତ ଆପଣଙ୍କୁ କିଛିଟା ଚିତ୍ର ଦେଖାଇବେ। ଧୀରେ ଧୀରେ ସ୍ଥିତି ସ୍ୱାଭାବିକ ହେଉଛି। ବସ୍ କିଛିଟା ଗଡ଼ିବା ଆରମ୍ଭ ହୋଇଛି। ଅଳ୍ପ ସଂଖ୍ୟକ ଯାତ୍ରୀ ଆସିଛନ୍ତି ଏବଂ ବସଷ୍ଟାଣ୍ଡ ଉପରେ ନିର୍ଭର କରି ଚଳୁଥିବା ବ୍ୟକ୍ତିମାନଙ୍କର ଗୁଜୁରାଣ ମେଣ୍ଟାଇବା ପାଇଁ ପୁଣି ଥରେ ଗୋଟେ ସୁଯୋଗ ଉପଲବ୍ଧ ହେଇଛି। ଆଜି ସକାଳୁ ଆମେ ସେଇଭଳି କିଛି ଶ୍ରମିକମାନଙ୍କ ସହିତ କଥା ହେଉଥିଲୁ, ଯେଉଁମାନେ ସାଧାରଣତଃ ଏଠାରେ କୁଲି କାର୍ଯ୍ୟ କରନ୍ତି। ସେମାନଙ୍କର କିଛି ବର୍ତ୍ତମାନ ସୁଦ୍ଧା ରୋଜଗାର ପାଇଲେଣି, ଆଉ କିଛି ଏପର୍ଯ୍ୟନ୍ତ ରୋଜଗାର କରିନାହାନ୍ତି।
କିଛିଟା ଗାଡ଼ି ଠିଆ ହେଇଛି ଆପଣ ଦେଖୁଥିବେ, ଏବଂ ତା ଭିତରୁ କେତୋଟି ଗାଡ଼ି ବିଭିନ୍ନ ରୁଟ୍କୁ ଚଳାଚଳ କଲାଣି, ଆଉ କିଛିଟି ଗାଡ଼ିରେ ବର୍ତ୍ତମାନ ସେମାନେ ଯାତ୍ରୀଙ୍କୁ ଯେମିତି ଅପେକ୍ଷା କରିଛନ୍ତି। ବାସ୍ତବିକ ଚିତ୍ର ହେଉଛି କି ବସ୍ ମାଲିକ ସଂଘର ଯିଏ ରାଜ୍ୟ ସମ୍ପାଦକ ଅଛନ୍ତି ଦେବେନ୍ଦ୍ର ସାହୁ, ସିଏ ଆମକୁ ଆଜି ସୂଚନା ଦେଇଛନ୍ତି କି ସରକାର ଗୋଟେ ପ୍ରକାରର ପ୍ରସ୍ତାବ ଦେଲେ ଏବଂ ବସ୍ ମାଲିକ ସଂଘ ମଧ୍ୟ ତାଙ୍କ କଥାକୁ ଗ୍ରହଣ କଲା, କିନ୍ତୁ ଆନ୍ଦୋଳନ ସମ୍ପୂର୍ଣ୍ଣ ଯେହେତୁ ହଟି ନାହିଁ, ତେଣୁ ଆସ୍ତେ ଆସ୍ତେ କିଛି କିଛି ଗାଡ଼ି ରାସ୍ତାକୁ ଓହ୍ଲାଉଛନ୍ତି। ସମ୍ଭବତଃ ଆଜି ସନ୍ଧ୍ୟା ସୁଦ୍ଧା ସ୍ଥିତି ସ୍ୱାଭାବିକ ହୋଇଯାଇପାରେ। ଅନ୍ୟପଟେ ଆମେ ଯେଉଁମାନେ ରହିଛନ୍ତି ଆନ୍ଦୋଳନକାରୀ ସେମାନଙ୍କର ମତାମତ ଲୋଡ଼ୁଥିଲୁ, ଯେହେତୁ ସେମାନେ ବିଭିନ୍ନ ଅନୁଷ୍ଠାନ ବା ବିଭିନ୍ନ ସଂଗଠନ ଏକାଠି ହୋଇଥିଲେ, ଗୋଟିଏ ମତ ସେମାନଙ୍କ ଭିତରେ ହୋଇପାରି ନାହିଁ, ଯେଉଁ କାରଣରୁ ବର୍ତ୍ତମାନ ସୁଦ୍ଧା ସମସ୍ତେ ଆନ୍ଦୋଳନରୁ ଘରକୁ ଫେରି ନାହାନ୍ତି ବା ଆନ୍ଦୋଳନ ଜାରି ରହିଛି। ଏଇ କଟକ ଉପକଣ୍ଠ ରହୁଛି ଗୋପାଳପୁର ଜାତୀୟ ରାଜପଥ ଉପରେ ଏବେ ବି କିଛି ଡ୍ରାଇଭର ଧାରଣାରେ ଅଛନ୍ତି, କିନ୍ତୁ ସ୍ଥିତି ଗୋଟେ ଏଇ କଥା ହିଁ ଆମେ କହିପାରିବା ଯେ କୌଣସି ପ୍ରକାର ବିଶୃଙ୍ଖଳା ବର୍ତ୍ତମାନ ସୁଦ୍ଧା ସେଠାରେ ହୋଇନାହିଁ। ଯେତିକି ଯାତ୍ରୀ ବର୍ତ୍ତମାନ ଆସୁଛନ୍ତି ସେମାନଙ୍କ ଭିତରେ ଗୋଟିଏ ପ୍ରକାରର ସନ୍ତୁଷ୍ଟି ଆସିଛି କି ଯେଉଁ ବାଦାମବାଡ଼ି ବସ୍ ଷ୍ଟାଣ୍ଡ ସବୁବେଳେ ଗହଳ ଚହଳ ରୁହେ, ଆଜି ଟିକେ ଟିକେ ଫାଙ୍କା ଲାଗୁଛି ଏବଂ ସେମାନେ ଆରାମରେ ଘରକୁ ଯାଇପାରିବେ। କିନ୍ତୁ ବାଦାମବାଡ଼ି ବସ୍ ଷ୍ଟାଣ୍ଡକୁ ନେଇ ଯେଉଁମାନଙ୍କର ରୋଜି ରୁଟି ରହିଛି, ସେମିତି କିଛି ବର୍ତ୍ତମାନ ଆମ ସହିତ ଆସି ଲୋକ ରହିଛନ୍ତି, ବୋଧହୁଏ ଆମେ ସେମାନଙ୍କ ସହିତ ଚେଷ୍ଟା କରିବା କିଛିଟା କଥା ହେବା ପାଇଁ, ଯେଉଁମାନେ ତାଙ୍କର ମତ ବି ରଖିପାରିବେ। ଭାଇ, ବର୍ତ୍ତମାନ ସୁଦ୍ଧା ଚିତ୍ର କ'ଣ, ଆପଣ କ'ଣ ଦେଖୁଛନ୍ତି ଯେ ନାଇଁ ସ୍ଥିତି ସ୍ୱାଭାବିକ ହେଲାଣି ନା ଆଉ ଟିକେ ସମୟ ଲାଗିବ?
ଆହୁରି ସମୟ ଲାଗିବ,
କାହିଁକି?
କାରଣ ସଂଘବାଲା ତ ଷ୍ଟ୍ରାଇକ୍ରୁ ଓହରି ନାହାନ୍ତି, ଷ୍ଟ୍ରାଇକ୍ରେ ବସିଛନ୍ତି ସେ।
ଗାଡ଼ି ଗଡ଼ିଲାଣି।
ଗାଡ଼ି ରାତିରେ ଯେଉଁ ମାଲିକମାନେ କହିଛନ୍ତି ଯେ ଟିକେ ଚାଲିବ ବୋଲି, ସେମିତି ଭୁଲ ଭାଲରେ ପଳେଇ ଆସିଛନ୍ତି, କିନ୍ତୁ ଲୋକ ହେଉନାହାନ୍ତି ଗାଡ଼ିରେ।
କିଛି ଯାତ୍ରୀଙ୍କର ଚିତ୍ର ଆମେ ଦେଖାଉଛୁ, ଯେଉଁମାନେ ବର୍ତ୍ତମାନ ଷ୍ଟାଣ୍ଡକୁ ଆସୁଛନ୍ତି, ଗୋଟେ ପ୍ରକାରର ଲକ୍ଷ୍ୟ ରଖିଛନ୍ତି ଯେ ହଁ ସ୍ଥିତି ସ୍ୱାଭାବିକ ହେଲାଣି ଏବଂ ସେମାନେ ଭଲରେ ଘରକୁ ଫେରିପାରିବେ। ଆଉ ଟିକିଏ ଦେଖାଉଛୁ, ବାଦାମବାଡ଼ି ବସ୍ ଷ୍ଟାଣ୍ଡର ସବୁ ବିଭିନ୍ନ ରୋ ରହିଛି, ଯେମିତି ଜଗତସିଂହପୁର, ନରସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର, ଅର୍ଥାତ୍ ଗୋଟେ ଗୋଟେ ରୋରେ ସବୁ ବିଭିନ୍ନ ଗାଡ଼ି ରହିବେ। ତେଣୁ ଯାତ୍ରୀମାନେ ଆସିଲେ ଜଣାପଡ଼ିଯାଆନ୍ତି ଯେ କିଏ କେଉଁ ଅଞ୍ଚଳକୁ ଯିବାକୁ ଚାହୁଁଛନ୍ତି। ଅର୍ଥାତ୍ ଗତ 3 ଦିନ ଧରି ଯେଉଁ ପ୍ରକାର ଅଚଳାବସ୍ଥା ସୃଷ୍ଟି ହୋଇଥିଲା, ଲୋକମାନଙ୍କ ଭିତରେ ଯେଉଁ ପ୍ରକାର ଅସନ୍ତୋଷ ରହିଥିଲା, ଯାତ୍ରୀମାନେ ଯେଉଁ ପ୍ରକାରର ହଇରାଣ ହେଇଥିଲେ, ବସ୍ କର୍ମଚାରୀଙ୍କ ଠାରୁ ଆରମ୍ଭ କରି ବସ୍ ଷ୍ଟାଣ୍ଡ ଉପରେ ନିର୍ଭରଶୀଳ ବ୍ୟବସାୟୀମାନେ ମଧ୍ୟ ବିଭିନ୍ନ ପ୍ରକାର ସମସ୍ୟାକୁ ସାମ୍ନା କରିଥିଲେ। ବର୍ତ୍ତମାନ ଯେମିତି ଲାଗୁଛି ଯେ ଗୋଟେ ସ୍ୱାଭାବିକ ସ୍ଥିତି ଫେରିବାକୁ ଆରମ୍ଭ କରିଛି, କିନ୍ତୁ ଏଥିପାଇଁ କିଛିଟା ସମୟ ଲାଗିବ, ଯେହେତୁ ସରକାରୀ ସ୍ତରରେ କିଛିଟା ନିଷ୍ପତ୍ତି ହୋଇଛି, କିନ୍ତୁ ଆନ୍ଦୋଳନକାରୀମାନେ ଏହାକୁ କେତେ ଦୂର ଗ୍ରହଣ କରୁଛନ୍ତି ଇଏ ହେଉଛି ଗୋଟେ ପ୍ରକାରର କଥା। ଏବଂ ଦ୍ୱିତୀୟ କଥା ହେଉଛି ବସ୍ ମାଲିକମାନେ ମଧ୍ୟ ଗୋଟେ ପ୍ରକାର ଭରସା କରିପାରିବା ଦରକାର ଯେ ହଁ ସ୍ଥିତି ସ୍ୱାଭାବିକ ହେଲାଣି, ସେମାନେ ବର୍ତ୍ତମାନ ତାଙ୍କ ଗାଡ଼ି ଚଳାଚଳ କରାଇ ପାରିବେ। ଏବଂ ମୁଖ୍ୟ କଥା ରହୁଛି ଯେଉଁମାନଙ୍କ ଲାଗି ଏସବୁ ସେବା, ଅର୍ଥାତ୍ ଯାତ୍ରୀ ବା ଜନସାଧାରଣ, ସେମାନେ ବର୍ତ୍ତମାନ ଏଇ ପ୍ରକାରର ଗୋଟେ ସ୍ଥିତିକୁ ସ୍ୱାଭାବିକ ବୋଲି ଗ୍ରହଣ କରିପାରିଲେଣି କି ନାହିଁ। ଏବଂ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଗତକାଲି ସୁଦ୍ଧା ଗୋଟେ ଭାରି ବିକଳ ଚିତ୍ର ଆମେ ଦେଖୁଥିଲେ, ପ୍ରତ୍ୟେକ ପେଟ୍ରୋଲ ପମ୍ପରେ ଲୋକମାନେ ଯେମିତି ଗୋଟେ ନିଜ ନିଜ ଭିତରେ ପ୍ରତିଯୋଗିତା ଲଗାଇଥିଲେ କିଏ କେତେ ଶୀଘ୍ର ଆସି ପେଟ୍ରୋଲ ଭରିପାରିବ। ହୁଏତ ସେ ସ୍ଥିତି ମଧ୍ୟ ଆଜି ସ୍ୱାଭାବିକ ହୋଇଯାଇପାରେ, କାରଣ ଯେଉଁଗୁଡ଼ିକ ଜରୁରୀକାଳୀନ ସେବାରେ ରହୁଛି ବା ଅତ୍ୟାବଶ୍ୟକ ସାମଗ୍ରୀର ପରିବହନ କ୍ଷେତ୍ରରେ ଯେଉଁ ସବୁ ଗାଡ଼ିଗୁଡ଼ିକ ନିୟୋଜିତ ରହିଛି, ସେଗୁଡ଼ିକ ବୋଧ ହୁଏ ଆଜି ଚଳାଚଳ କରିପାରେ। ସେ ବାବଦରେ ଆମେ କୌଣସି ସ୍ପଷ୍ଟ କଥା କହିପାରିବାନି। ଯେଉଁମାନେ ବାଦାମବାଡ଼ି ବସ୍ ଷ୍ଟାଣ୍ଡ ସହିତ ଯୋଡ଼ି ହେଇକି ରହୁଛନ୍ତି, ଯେଉଁମାନଙ୍କର ରୋଜି ରୁଟି ରହୁଛି, ସେଇଭଳି କିଛି ଲୋକ ଆମ ସହିତ ମଧ୍ୟ ଆସି ପହଞ୍ଚନ୍ତି। ମଉସା, ଆଜି ବେପାର କିଛି ହେଲାଣି?
ନାଇଁ ଆଜ୍ଞା, ସକାଳୁ ତ ଲୋକ ବାକ ନାହାନ୍ତି ଆଜ୍ଞା, ବୁଲୁଛୁ କାଳେ କ'ଣ ଟଙ୍କା 50।
ଆଶା କ'ଣ ଅଛି?
ଆଶା ଅଛି ଆଜ୍ଞା, କାଲିଠୁ ଚାଲିବ ବୋଲି ଆଶା ଲାଗୁଛି ଆଜ୍ଞା। ଆଶା ଏଇଭଳିଆ ଆଶାରେ ଅଛୁ ଆଜ୍ଞା। ଆଉ।
ପ୍ରିୟଙ୍କା ଦେଖୁଥିଲେ ଏଇ ଯେଉଁ ବେକରେ ଚଷମା, ହାତରେ ବିଭିନ୍ନ ପ୍ରକାର ସାମଗ୍ରୀ, ଇଏ ହେଉଛି ଏମାନଙ୍କର ରୋଜି ରୁଟି।
ହୁଁ ହୁଁ
ଅର୍ଥାତ୍ ବସ୍ ଷ୍ଟାଣ୍ଡ ସ୍ୱାଭାବିକ ରହିବ, ବସ୍ ଚଳାଚଳ ସ୍ୱାଭାବିକ ହେଲେ ଏମାନଙ୍କର ମଧ୍ୟ ରୋଜି ରୁଟି ଆସିବ।
ବିଲକୁଲ।
ଏମିତି ଆହୁରି ଅନେକ ଲୋକ ଅଛନ୍ତି, ଏ ସମସ୍ତଙ୍କର ବର୍ତ୍ତମାନ ଗୋଟେ ଯେମିତି ଆଶା ରହୁଛି କି ନାଇଁ ସ୍ଥିତି ଆସ୍ତେ ଆସ୍ତେ ସ୍ୱାଭାବିକ ହେଉଛି, ପୂର୍ବ ସ୍ଥିତି ଫେରିବ ଏବଂ।
ହୁଁ ହୁଁ ବିଲକୁଲ। ଦେବପ୍ରସାଦ, ଆପଣ ସ୍ଥିତି ଉପରେ ନଜର ରଖିଥାନ୍ତୁ। ପରବର୍ତ୍ତୀ ସମୟରେ ପୁଣି ଆପଣଙ୍କ ନିକଟକୁ ଆମେ ଫେରିବା, ପୁଣି ଦୃଶ୍ୟ ମଧ୍ୟ ଦେଖିବା। ଦେବୀ ପ୍ରସାଦ ରହିଥିଲେ କଟକର ବାଦାମବାଡ଼ିର ଦୃଶ୍ୟ ଆମକୁ ଦେଖାଉଥିଲେ, ବର୍ତ୍ତମାନ ସ୍ଥିତି କିଭଳି ରହିଛି। ଆଲୋକ ମଧ୍ୟ ହେଉଥିଲେ ଭୁବନେଶ୍ୱର ବରମୁଣ୍ଡାରେ ମଧ୍ୟ କିଭଳି ଭାବେ ସ୍ଥିତି ରହିଛି ସେ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ଉଭୟଙ୍କୁ।